2019 ସାଧାରଣ ନିର୍ବାଚନକୁ ନେଇ କେତେ ଉତ୍ସାହିତ ଯୁବପିଢ଼ି? ରାଜନେତା ବିଭିନ୍ନ କଥା କହୁଛନ୍ତି, ପ୍ରକୃତରେ କିଭଳି ଭାବରେ ସେମାନେ ପ୍ରଭାବଶାଳୀ ହେଉଛନ୍ତି ଏବଂ ପ୍ରକୃତରେ କେଉଁମାନେ ଆଉ କିଭଳି ଭାବରେ ସେମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ତାକୁ ମଧ୍ୟ ତର୍ଜମା କରୁଛନ୍ତି ସାଧାରଣ ଲୋକ। ଯୁବପିଢ଼ି ଏଥିପାଇଁ ନିର୍ବାଚନକୁ ନେଇ କିଭଳି ଉତ୍ସାହିତ ରହିଛନ୍ତି, କେମିତି ଜନପ୍ରତିନିଧି ଚାହୁଁଛନ୍ତି ଯୁବ ଭୋଟର, ଆସନ୍ତୁ ଶୁଣିବା। କିଛି ଯୁବ ଭୋଟରଙ୍କୁ ଆମେ ଭେଟିଥିଲୁ।
I am very much excited because ମୁଁ ଗୋଟେ ପଲ୍ ସାଇନ୍ସ ଷ୍ଟୁଡେଣ୍ଟ, ଆଉ ମୁଁ ଯେତିକି ଜାଣିଛି ଭୋଟ୍ ହେଉଛି ଆମ ଡେମୋକ୍ରେସି ସବୁଠୁ ବଡ଼ ମାନେ ଗୋଟେ ପାର୍ଟ ହେଉଛି ଇଲେକ୍ସନ୍। ଇଲେକ୍ସନ୍ କଣ୍ଡକ୍ଟ କରିକି ଆମ ଡେମୋକ୍ରେସି ଏଥିପାଇଁ ଅଛି ଯେଉଁଥିରେ ଆମେ ଆମ ରିପ୍ରେଜେଣ୍ଟେଟିଭ୍ ନିଜେ ଆମେ ଭୋଟ୍ କରିକି ଆମେ ଚୁଜ୍ କରିପାରିବୁ। ତ ମୁଁ ବହୁତ ଏକ୍ସାଇଟେଡ଼, ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଭୋଟ୍ ଦେବି। ମ୍ୟାମ୍, ଯିଏ ଡେଭଲପମେଣ୍ଟ କାମ କରୁଛି ମ୍ୟାମ୍, ଡେଭଲପମେଣ୍ଟ କାମ କରୁଛି। ତାପରେ ଦେଖିଲା ବେଳେ ମ୍ୟାମ୍ ଆମ କଲେଜର ରହିଲା ଏଜୁକେସନ୍ ଫିଲ୍ଡରେ ସେ ଡେଭଲପମେଣ୍ଟ ଦରକାର। ତାପରେ ରହିଲା ମ୍ୟାମ୍ ଇନଫ୍ରାଷ୍ଟ୍ରକ୍ଚର ମାନେ ଭଲ ଡେଭଲପମେଣ୍ଟ ଦରକାର। ତାପରେ ରହିଲା ଆମ ନେଚର ଉପରେ ଯେଉଁଥିରେ ଏନଭାରମେଣ୍ଟ, ବେରୋଜଗାରୀ, ଅନଏମ୍ପ୍ଲୟମେଣ୍ଟ ଯେମିତି ରହିଛି, ସବୁଥିରେ ଯେମିତି ଦେଖିବ ତାକୁ ଦିଆହେବ।
2019ରେ ଯେଉଁ ନିର୍ବାଚନ ହେଉଛି, ତ ଏଠି ଗୁଡ଼ାଏ ଆମର ନ୍ୟାସନାଲ୍ ରିଜନାଲ୍ ପାର୍ଟିର ଓଡ଼ିଶାରେ ସମୀକରଣ ବହୁତ ଅଲଗା ପ୍ରକାର ସବୁ ଅଛି। କିନ୍ତୁ ମୁଁ କୌଣସି ପାର୍ଟିର ସମୀକରଣକୁ ଦେଖିବାକୁ ଚେଷ୍ଟା କରିବିନି। ମୁଁ ମୋ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଯୋଗ୍ୟ ଭଲ ପ୍ରାର୍ଥୀ, ଯିଏକି ନିର୍ବାଚନ ମଣ୍ଡଳୀର ବିକାଶ କରିପାରିବେ, ଯାହା ପାଖରେ କିଛି ସ୍ୱପ୍ନ ଅଛି ନିର୍ବାଚନ ମଣ୍ଡଳୀ ପାଇଁ କିଛି ନୂଆ ଜିନିଷ କରିପାରିବେ, ଯେଉଁ ଲୋକ ନିଜର ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଯେମିତି ଆମର ଆଡ଼ଭାନ୍ସ ଟେକ୍ନୋଲୋଜି ନେଇକି ନିର୍ବାଚନ ମଣ୍ଡଳୀରେ କେମିତି ଜବ୍ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ କେମିତି କ୍ରିଏଟ୍ ହେବ, ନିଜ ନିର୍ବାଚନ ମଣ୍ଡଳୀକୁ ନିଜେ ଫୋକସ୍ କରିକି ପ୍ରତ୍ୟେକ ଗାଁର କେମିତି ବିକାଶ ହେବ, ମୋ ନିଜ ଗାଁର କେମିତି ବିକାଶ ହେବ, ନୂଆ ପ୍ରୋଜେକ୍ଟ କେମିତି ଆସିବ, ଇଣ୍ଡଷ୍ଟ୍ରି ନିଜ ନିର୍ବାଚନ ମଣ୍ଡଳୀରେ କେମିତି ହେବ, ତାହା ଉପରେ ଇଚ୍ଛା ପ୍ରକାଶ କରିବେ ଆଉ ନିଜର ଭିଜନକୁ ଦେବେ, ସେମିତିଆ ଲୋକଙ୍କୁ ଭୋଟ ଦେବାକୁ ଚେଷ୍ଟା କରିବେ।
ଯିଏ ଆମର ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ସେଇଭଳିଆ ପ୍ରାର୍ଥୀ ଦେଖିବୁ, ଯିଏକି ଆମର ଯାହା ବି ପ୍ରୋବ୍ଲେମ୍ ଅଛି, ସେ ସାନିଟାଇଜେସନ୍ ପ୍ରୋବ୍ଲେମ୍ ହଉ କିମ୍ବା ଆମର ମହିଳାମାନଙ୍କ ରିଲେଟେଡ଼୍ ପ୍ରୋବ୍ଲେମ୍ ହଉ କି ଯାହା ବି ହଉ, ସେଇ ଇସ୍ୟୁକୁ ଯିଏ ସଲ୍ଭ କରିପାରିବେ ସେମିତିକା ପ୍ରାର୍ଥୀ ମୁଁ ବାଛିବା ପାଇଁ ଚେଷ୍ଟା କରିବି। ନିହାତି ମୁଁ ମହିଳା ହିସାବରେ ମହିଳା ପ୍ରାର୍ଥୀଙ୍କୁ ତ ନିଶ୍ଚୟ ଗୁରୁତ୍ୱ ଦେବି, କିନ୍ତୁ ହଁ, ଯଦି ସେଇ କେସ୍ରେ ସଠିକ୍ର ପ୍ରଶ୍ନ ଅଛି, ମୁଁ ସଠିକ୍କୁ ହିଁ ବାଛିବି। ମୁଁ ନୂଆ ମତଦାତାଙ୍କୁ ଏଇ ମେସେଜ୍ ଦେବି ଯେ ସେମାନେ ଏଇ ଯେଉଁ ମୂଲ୍ୟବାନ ଅଧିକାର ତାଙ୍କୁ ମିଳିଛି ତାକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ସେମାନେ ଚେଷ୍ଟା କରନ୍ତୁ ନିଜର ଅଧିକାରକୁ ପୂର୍ଣ୍ଣ ରୂପେ ସାବ୍ୟସ୍ତ କରିବା ପାଇଁ।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଭୋଟ୍ ଦେବା ପାଇଁ ଯାଉଛି and I am like planning. ମୁଁ ଅଲରେଡ଼ି ଅଫିସରୁ ଲିଭ୍ ସେଥିପାଇଁ ବି ପକାଇ ସାରିଛି। ମୋ ହୋମ୍ ଟାଉନ୍ରେ ଯାଇକି ମୁଁ ଭୋଟ୍ ଦେଉଛି ଆଣ୍ଡ ଲାଇକ୍ ଭୋଟ୍ ଦେବା ସମସ୍ତଙ୍କର ଅଧିକାର ଆଣ୍ଡ ସେ ଅଧିକାର ମୁଁ ଚାହୁଁଛି କି ସମସ୍ତେ ସେ ଅଧିକାରକୁ ନିଶ୍ଚିନ୍ତ ସାବ୍ୟସ୍ତ କରନ୍ତୁ ଆଉ ତାଙ୍କୁ ଭୋଟ୍ ଦିଅନ୍ତୁ। ମୁଁ ବେଶୀ ଲାଇକ୍ ଏବେ ଆମର କଣ୍ଟ୍ରିରେ ସବୁଠୁ ମେନ୍ ଯେଉଁଟା ପ୍ରୋବ୍ଲେମ୍ ହେଉଛି ଅନଏମ୍ପ୍ଲୟମେଣ୍ଟ, ତ ସେଇଟା ଯିଏ କରିପାରିବ ତାକୁ ହିଁ ମୁଁ ଭୋଟ୍ ଦେବି।
ଯେ ଭଲ ପ୍ଲାନ୍ ଥିବ ଯାହାର, ଯେ ଆମକୁ ବିନା ଡିଫରେନ୍ସିଏଟ୍ କରିକି ଯେ ଆମକୁ ଆଗକୁ ନେଇକି ଯିବେ ତାଙ୍କୁ। ମାଇ ମେସେଜ୍ is ସବୁ ଭାବି ଚିନ୍ତିକି ଭୋଟ ଦେବା କଥା, କାହିଁକି ଲୋକମାନେ ଆଜି ବହି ଯାଉଛନ୍ତି କଥାରେ କିଛି ଦେଖିକି, କିନ୍ତୁ ଲୋକମାନଙ୍କୁ ଆଗରୁ ଷ୍ଟଡ଼ି କରିବା ଅଛି, କ୍ୟାଣ୍ଡିଡେଟ୍ସମାନଙ୍କୁ ଦେଖିକି ତାଙ୍କୁ ସବୁ କିଛି ଜାଣିକି ଲୋକମାନଙ୍କ ସହିତ କଥା ହେଇକି ମତ ସବୁ ନେଇକି ଭୋଟ ଦେବା କଥା।